Hello guys, welcome back to my channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆସିଯାଇଛି ଶିକ୍ଷା। ତ ମୋ ଦିଦି ଆଉ ଭାଇ, ମୁଁ ଏବେ ଆମେ ଯାଉଛୁ ବୁଲିବାକୁ। କେନ୍ତା ମେଣ୍ଟାଲ ପଡ଼ିଛି ନାନୀ ଭାଇ। ତ ଆମେମାନେ ଏବେ ବାହାରି ଗଲୁ ଆମ ବୁଲେଟରେ। ଚାଲ।
ସେ ବାଥରୁମ ଗୋଇଠା ମାରୁଥିଲେ, ଦୌଡ଼ିକି ଆସିଲା, ମୁଁ ଗୋଟେ ଗୋଇଠା ମାରୁଥିଲି।
ତ ଫାଇନାଲି ଆମେ ମାନେ ଭୁବନ ଯାଉଛୁ ବୁଲିବା ପାଇଁ। ଟିକେ ଫଟୋ ଟିକେ ସୁଟ୍ କରିବାର ଥିଲା, ତ ସେଥିପାଇଁ ଆମେ ଭୁବନ ଯାଉଛୁ। ତ ବ୍ରିଜରେ ଟିକେ ଫଟୋ ଉଠେଇବୁ। ଯାଇକି ବ୍ରିଜରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଆମେମାନେ ତ ଏବେ କ'ଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେବାକୁ, ଭଏସ୍ ରେକର୍ଡ଼ ଦେବାକୁ ପଡ଼ିଲା। ସେଠି ବହୁତ ଜୋରେ ସାଉଣ୍ଡ ହେଉଛି, ତ ସେଥିପାଇଁ ଫାଇନାଲି ଆମେ ଆସିକି ଭୁବନ ବ୍ରିଜରେ ପହଞ୍ଚିଗଲୁ।
ହାଏ ସାଙ୍ଗମାନେ।
ତ ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ। ସୂର୍ଯ୍ୟ ପୁରା କେତେ ମସ୍ତ ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଟିଂ ଟିଂ। ନାନୀ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି?
ଖୁସି ଲାଗୁଛି।
କେମିତି ଲାଗୁଛି? ଖୁସି ଲାଗୁଛି? ହଁ। ନାନୀ, ତମକୁ?
ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଆମେମାନେ ଆସିଛୁ ବୁଲିବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି। ଟିକେ ଫଟୋ ଭିଡ଼ିଓ ରିଲ୍ସ ଟିକେ ବନେଇବୁ।
ବହୁତ ଦିନ ପରେ ଆମେ ଏଇ ଜାଗାରେ ପାଦ ପକେଇଛୁ। ଏଇଠୁ ଡେଇଁକି ବାଜିରାଉତ ମୁଣ୍ଡି ମାରିଥିଲେ। ଏଇ ଯୋଉ ଭୁବନ ବ୍ରିଜ କିଏ ନିର୍ମାଣ କରିଥିଲେ? ଡଙ୍ଗା କିଏ ବନ୍ଦ କରିଦେଇଥିଲେ?
ହଁ।
ବ୍ରିଜ ଏଇଟା। ଆମେ ଆସିଛୁ, ଆମେ ଆଜି ପୁଣ୍ୟ ଅର୍ଜନ କରିକି ଆସିଛୁ।
ବାଜିରାଉତ ଡଙ୍ଗା ବନ୍ଦ କରିଦେଇଥିଲେ ଏଠି। ବାଜିରାଉତ ତ ଆପଣ ସମସ୍ତେ ଜାଣିଥିବେ, ଫେମସ୍ ତ ଭୁବନର।
ଭୁବନ ନୀଳକଣ୍ଠପୁର ଗ୍ରାମ।
ଭୁବନ ନୀଳକଣ୍ଠପୁର ଗ୍ରାମ। ସୁମନ।
Samsung Ultra S24।
Samsung Ultra S24।
1.50।
ତ ଫାଇନାଲି ଆମର ଫଟୋ ଭିଡ଼ିଓ ସରିଗଲା ଏବେ।
ଛି ଛି ରେ ନନି।
ଛି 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 ରେ ନନି ଛି। ଏବେ ଟ୍ରେଣ୍ଡିଂରେ ଅଛି ଗୀତ। ତ ଭାଇ, ଟିକେ କହିଦେଲ, ଛି ଛି ନନି ରେ କି ଭାଇ ଭାଇ।
ହଁ, ଫଟୋ ଉଠଉଛୁ।
ଅଲଗା ଦୁନିଆରେ ଥିଲା ରେ।
ସିଏ ଅଲଗା ଦୁନିଆରେ ଥିଲେ ଭାଇ।
ହଁ।
ଛି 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 ରେ ନନି ଛି।
କଣ କରିବା ଭାଇ?
ତ ଠିକ ଅଛି, ଆମର ଏବେ ଫଟୋ ଭିଡ଼ିଓ ସରିଗଲା। ଚାଲ ଭାଇ, ଯିବା। ଭାଇ, ଟିକେ ଛି ଛି।
ବାଏ, ଛି ଛି।
କଣ ଏମିତି ଛି ଛି?
ଛି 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 ରେ ନନି ଛି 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 ରେ ନନି ଛି।
ନା, ଦେଖ ଦେଖ। ତ ଚାଲନ୍ତୁ, ଆମେ ଏବେ ଟିକେ ବୁଲାବୁଲି କରିବା, ତାପରେ ଘରକୁ ଯିବା।
ଭାଇ, ରହିଲୁ ଭାଇ।
ତ ଭାଇ ଭଲ କମେଡି କରନ୍ତି ଆମର। ନାଇଁ କଣ?
ଭିଡ଼ିଓ କରୁଛୁ।
ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ ଗୋଟେ ମାର୍କେଟ, ଯୋଉଠିକି ଅଫ୍ ଅଛି 50%। ଦେଖିବା ତା ଭିତରେ କ'ଣ ଭଲ ଅଛି, ଖରାପ ଅଛି, ଟିକେ ଚେକ୍ କରିଦେବା। ମାନେ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ମଲ୍କୁ, କେବେ ଆସିନି। ନାନୀ, ନାନୀ, ଟିକେ ଟାଣିଲୁ।
ତ ବଦଳ ଆମେ 200 ଟଙ୍କାରେ ତିନି ଥାକିଆ ଟିଫିନ ହେଇଯିବ ବଡ଼ ବଡ଼। ଏଥିରେ ତ ମୁଠାରେ ଭାତ ଯିବନି, ଭଜା ଏତିକି ଟିକେ ଯିବ, ଗୋଟେ ରୁଟି କି ଯୋଡ଼େ ରୁଟି ଯିବ।
ହଉ ଚାଲ।
ଏରା ଯଦି ସେଇ 89 80 ଟଙ୍କା ହେଇଥାନ୍ତା, ତା ଏଥିରେ ପୁଣି 50% ଥାନ୍ତା, 350।
ହଁ, ସେଟା ନବ? ନଉନ, ଆଣ। କେତେ ଅଛି?
50 ଟଙ୍କା, 25, 50% ଅଫର୍।
ଆଚ୍ଛା, ଠିକ ଅଛି, ଭଲ ଅଛି ତାହେଲେ, ନେଇକି ଆସ। ହଁ, ଏଇ ଦିଟା ତା ସହିତ ଆଡ୍ କରିକି ବିଲ୍ କର।
ଏଟା କିଣିକି ଉଠେଇଲୁ, ସିଏ ନଉଛନ୍ତି, ଏଇଟା ଉଠେଇ ଦେଲେ।
ଆମର ଏବେ ମୋମୋ ଖାଇବା ସରିଗଲା, ଆଉ ଆମର ସେଠି ପାର୍ସଲ ହଉଛି ମୋମୋ, ତ ଆମେମାନେ ଅପେକ୍ଷା କରୁଛୁ।
ଛୁଆ ଖାଇବେନି?
ହଁ, ତାଙ୍କ ପାଇଁ ପୁରା ହେଇଗଲା।
ଆଳୁ ମିଠା ନା, ଆଳୁ ମିଠା।
ନବାନି, ପେପର ନବାନି।
ତ ମାର୍କେଟିଂ କରିକି ଆସିଲା ପରେ ଆସିଗଲି ଘରକୁ। ଘରକୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଖାଇ ପିଇକି ଆମେ ଏଇନା ଶୋଇପଡ଼ିବୁ। ତ ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି। ତ ରାତିରେ ଏମିତି ମଜାମସ୍ତି ଟିକେ ଟିକେ କରିକି ଆସିକି ଜଷ୍ଟ ଷ୍ଟାର୍ଟ କରିକି ଶୋଇପଡ଼ିଥିଲି, ତ ସେଥିପାଇଁ ପୁଣି ସକାଳୁ ଭିଡ଼ିଓଟା ଏଣ୍ଡ କରିବାକୁ ପଡ଼ିଲା। ତ ମଜାମସ୍ତି କଲା ଭିତରେ ଭୁଲିଗଲି ଯେ ଆଉ ଆଜି ଭିଡ଼ିଓ ଏଣ୍ଡ କରିବାର ଅଛି। ତ ଅଳ୍ପ ଟିକେ ଜଷ୍ଟ ଟେକ୍ ନେଲା ପରେ ମୁଁ ଆଉ ଭୁଲି ଯାଇଥିଲି। ହୁଁ, ନାଇଁ, ବସ ବସ ବସ, ତମେ ବସ, ତମେ ବସ, ତମର ପସନ୍ଦ, ତମେ ବସ। ମୁଁ ଚଳିବ ମୋର। ନିଅ, ମୋବାଇଲ ନିଅ। ନାନୀ, ନାନୀ, କ'ଣ ଖାଉଛୁ?
ଇଟଲି ତରକାରୀ।
ଖା।
ବିଲକୁଲ ଖାଉନାହାନ୍ତି ଏଇ ଯୋଉ ସଦା।
ସିଏ ମଝିଆ ଭାଇ ହଉଛି ମିଠା ପୁରା ସର ସର ବଡ।
ସଦା ଟୋଟାଲି ଖାଉନାହାନ୍ତି।
ନା।
ଭାଇଙ୍କୁ ଡାଲି ଟିକେ ଦବୁ।
ଏବେ ଇଭିନିଂ ହେଇଗଲା। ଇଭିନିଂ ସ୍ନାକ୍ସଟେ ପକୋଡ଼ା ଆଉ କ୍ରିପ୍ସି ବ୍ରେଡ୍ ରୋଲ୍, ତ ସେଥିପାଇଁ ଟିକେ ମନ ହେଲା ଖାଇବା ପାଇଁ। ତ ରାତି ପାଇଁ ଆମର ଚିଲି କୋବି ଆଉ ରୁଟି ବନେଇ ଖାଇବୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ନାଇଟ୍।